କଲମପୁର ବ୍ଲକ ବଡ଼କୁଟ୍ରା ପଞ୍ଚାୟତ ଖଙ୍ଗାରଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦୁରବସ୍ଥା ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପରେ ବିଭିନ୍ନ ସଂଗଠନ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏ ପରିପ୍ରେକ୍ଷୀରେ ମଙ୍ଗଳବାର କଲମପୁରଠାରେ ଆମ ଆଦମୀ ପାର୍ଟି (ଏଏପି) ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ କଲମପୁର ବିଡ଼ିଓଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାରେ ସରକାରୀ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସଜାଡ଼ିବା, ତାଲିମପ୍ରାପ୍ତ ଶିକ୍ଷକ ନିଯୁକ୍ତି, ବିଦ୍ୟାଳୟ ପାଚେରୀ ନିର୍ମାଣ ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ଦାବିପତ୍ରରେ ଉଲ୍ଲେଖ ରହିଛି। କଳାହାଣ୍ଡି ଶାଖା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିଘ୍ନରାଜ ପଣ୍ଡା, ଉପସଭାପତି ପ୍ରଫୁଲ୍ଲ କର, ବ୍ଲକ ସଭାପତି ସୁରେନ୍ଦ୍ର ବାଗ, ସାଧାରଣ ସମ୍ପାଦକ ଦୁଃଖୀଧନ ଦୁର୍ଗା, ନିମେଇ ଦୁର୍ଗା, ଗଜେନ୍ଦ୍ର ନାୟକ, ତପନ ନାୟକ, ଦେବରାଜ ଦୀପ, ପର୍ଯ୍ୟବେକ୍ଷକ ବିବେକାନନ୍ଦ ବାଗ, ତେନ୍ତୁଳିଖୁଟି ସ୍କୁଲ ପରିଚାଳନା କମିଟି ସଭାନେତ୍ରୀ ପ୍ରତିମା ଛତ୍ରିଆ, ଧର୍ମଗଡ଼ ନିର୍ବାଚିତ ମଣ୍ଡଳୀ ସଭାପତି ଭଦେବ ବେହେରା ପ୍ରମୁଖଙ୍କ ସମେତ ଶତାଧିକ କର୍ମକର୍ତ୍ତା ସାମିଲ ହୋଇଥିଲେ।
ପରିଚୟ ଦେବେ।
ବିଘ୍ନରାଜ ପଣ୍ଡା, କଳାହାଣ୍ଡି ଜିଲ୍ଲା ଆବାହକ, ଆମ ଆଦମୀ ପାର୍ଟି।
କାଣା ଅଭିଯୋଗ ଅଛି ଆଜି?
ଆମର ଦାବିପତ୍ର ଦେଉଛୁ ଆଜି ଗୋଷ୍ଠୀ ଉନ୍ନୟନ ଅଧିକାରୀ କଲମପୁରଙ୍କ ଜରିଆରେ ମହାମହିମ ରାଜ୍ୟପାଳ ଓଡ଼ିଶାଙ୍କୁ ଯେ ଓଡ଼ିଶା ସରକାରର ଅମଲରେ, ବର୍ତ୍ତମାନ ବିଜେଡ଼ି ସରକାରର ଅମଲରେ ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ଦୋହଲି ଯାଇଛି। ବିଭିନ୍ନ ପତ୍ରପତ୍ରିକାରେ ବାହାରିଲା ଯେ ଦୁଇଟା ଶ୍ରେଣୀ ପାଇଁ, ଦୁଇଟା ଶ୍ରେଣୀରେ 8ଟା କ୍ଲାସ୍ର ପିଲା ପଢ଼ୁଛନ୍ତି। ଆଉ ପାରିପାର୍ଶ୍ୱିକ ସ୍ଥିତି ପ୍ରତ୍ୟେକ ପ୍ରାଥମିକ ସ୍କୁଲର, କଲମପୁର ବ୍ଲକ ଅଞ୍ଚଳର, କଳାହାଣ୍ଡିର ବହୁତ ଦୟନୀୟ ଅବସ୍ଥା। ସେଇ ଜାଗାରେ ସ୍ମାର୍ଟ ସ୍କୁଲ ବୋଲି ସରକାର ଯେଉଁ ପ୍ରଚାର କରୁଛନ୍ତି, ସେଇଟା ପ୍ରାଥମିକ ସ୍କୁଲମାନଙ୍କ ପାଇଁ କ'ଣ ପାଇଁ କରିପାରୁନାହାନ୍ତି? ସେଥିପାଇଁ ଆମେ ଦାବିପତ୍ର ଦେଉଛୁ ଯେ ପ୍ରାଥମିକ ସ୍କୁଲକୁ ଗୁରୁତ୍ୱ ଦେବା ସହିତ ସରକାର ପ୍ରାଥମିକ ଶିକ୍ଷାର ଭିତ୍ତିଭୂମି ଡେଭଲପମେଣ୍ଟ କରିବେ।
Bureau report, AK news.